ଘରୋଇ ସଂସ୍ଥା ହାତକୁ ଗଲା ସେସୁ। 25 ବର୍ଷ ପାଇଁ ଲିଜ୍ରେ ନେଲା ଟାଟା ପାୱାର। ଟାଟା ପାଖରେ ରହିବ 51% ଅଂଶଧନ। 9 ଜିଲ୍ଲାରେ ଯୋଗାଇବ ସେବା। ସେସୁର ଦେବାଳିଆ ସ୍ଥିତି ନେଇ ପୂର୍ବରୁ ରିପୋର୍ଟ ପ୍ରକାଶ କରିଥିଲା କନକ ନ୍ୟୁଜ୍। ଆଜି ଦିନ 12ଟାରେ ଜେଏମ୍ଏମ୍ ବିଧାୟକ ଦଳ ବୈଠକ। ବିଧାୟକ ଦଳ ନେତା ଭାବେ ହେମନ୍ତ ସୋରେନଙ୍କ ନାଁ ବାଜିବ ମୋହର। 27ରେ ମୁଖ୍ୟମନ୍ତ୍ରୀ ଭାବେ ନେଇପାରନ୍ତି ଶପଥ। ଆସନ୍ତାକାଲି ବଡ଼ଦିନ। ଆଜି ସନ୍ଧ୍ୟାରେ ବିଭିନ୍ନ ଚର୍ଚ୍ଚରେ ସ୍ୱତନ୍ତ୍ର ପ୍ରାର୍ଥନା। ଧରାପୃଷ୍ଠକୁ ଅବତରଣ କରିବେ ପ୍ରଭୁ ଯୀଶୁ। ଚାଲିଛି ବ୍ୟାପକ ପ୍ରସ୍ତୁତି। ସେପଟେ ଭୁବନେଶ୍ୱର ସତ୍ୟନଗର ଚର୍ଚ୍ଚରେ ବଡ଼ଦିନ ପାଳିଲେ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ଜଣାଇଲେ ଶୁଭେଚ୍ଛା। ବସ୍ ବୋଲେରୋ ମୁହାଁମୁହିଁ ଧକ୍କା। ଅନୁଗୁଳ କତଡ଼ା ଗାଁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 4 ମୃତ, 6 ଗୁରୁତର। 5 ଜଣଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ରାୟପୁରରୁ ପୁରୀ ତୀର୍ଥ କରି ଆସୁଥିବା ବେଳେ ଦୁର୍ଘଟଣା। ସାମ୍ନାକୁ ଆସିଲା ଉଜ୍ଜଳା ଯୋଜନାର ଅନ୍ଧାରୀ ଦିଗ। ପିଲାଙ୍କ ନାଁରେ ଉଠିଛି ଉଜ୍ଜଳା ଯୋଜନାରେ ଗ୍ୟାସ୍ ସିଲିଣ୍ଡର। ସିଏଜି ରିପୋର୍ଟରୁ ତଥ୍ୟରୁ ପଦାରେ ପଡ଼ିଲା ଯୋଜନାର ଭିତିରି ଖେଳ। ପଶ୍ଚିମବଙ୍ଗର ଦୁର୍ଗାପୁର ରାସ୍ତାରେ ଫସିଲା ବିମାନ। ଅଚଳ ବିମାନକୁ ଟ୍ରକରେ ନେଇ ଯାଉଥିବା ବେଳେ ଫ୍ଲାଏଓଭର ତଳେ ଫସିଗଲା ବିମାନ। ବିମାନ ଓ ଟ୍ରକକୁ ଉଦ୍ଧାର କରିବା ପାଇଁ ଲୋକେ ନାକେଦମ। ଆସନ୍ତା ଶ୍ରୀଲଙ୍କା ଅଷ୍ଟ୍ରେଲିଆ ସିରିଜ ପାଇଁ ଟିମ୍ ଇଣ୍ଡିଆ ଘୋଷିତ। ଦଳକୁ ଫେରିଲେ ଆହତ ଧୱନ ଓ ବୁମରା। ସେପଟେ ଶ୍ରୀଲଙ୍କା ଟି20 ସିରିଜରୁ ରୋହିତ ଶର୍ମାଙ୍କୁ ବିଶ୍ରାମ।